ଡ଼ିଫେନ୍ସ କଲୋନୀସ୍ଥିତ ଆନନ୍ଦ ସଂଗୀତାୟନ ୨୦୧୬ ମାର୍ଚ୍ଚ ମାସ ଠାରୁ ମାସିକ ଭଞ୍ଜ ସଙ୍ଗୀତ ଆସର ଆରମ୍ଭ କରି ଆଜି ସୁଦ୍ଧା ୭୬ ଗୋଟି ମାସିକ ଆସର ବିଭିନ୍ନ ଅନୁଷ୍ଠାନର ସହଯୋଗ ଏବଂ ଭୁବନେଶ୍ୱର, କଟକ, ପୁରୀ ପରି ବିଭିନ୍ନ ସ୍ଥାନରେ ଆୟୋଜିତ କରି ଆଜି ରାଜ୍ୟସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ୧୭ ତାରିଖ ଦିନ ଭୁବନେଶ୍ୱରସ୍ଥିତ ଓଡିଶୀ ଗବେଷଣା କେନ୍ଦ୍ରରେ ଆଳାପ କଲ୍‌ଚୁରାଲ ଟ୍ରଷ୍ଟ ତରଫରୁ ଆୟୋଜିତ ୨ ଦିନ ବ୍ୟାପୀ ଛନ୍ଦ ଚଂପୁ ଭଜନ ଜଣାଣ ଏବଂ ଓଡିଶୀ ରାଗ ସଂଗୀତ କାର୍ଯ୍ୟକ୍ରମରେ ଭାଗ ନେଇ ଉଚ୍ଚ ପ୍ରଶଂସିତ ହୋଇପାରିଛି। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଅଶୋକ ମହାପାତ୍ରଙ୍କ ସମେତ ଶିଳ୍ପୀ ରଶ୍ମିତା ଭୂୟାଁ, ସୁଧାଂଶୁ ରାଣୀଜେନା, ଚିନ୍ମୟୀ ଗୌଡ଼ ଭଞ୍ଜ ସଙ୍ଗୀତ, କବିସୂର୍ଯ୍ୟ ସଙ୍ଗୀତ ଏବଂ ଭକ୍ତଚରଣଙ୍କ ପାରମ୍ପରିକ ସଙ୍ଗୀତ ପରିବେଷଣ କରିଥିଲେ। ମର୍ଦଲ ବାଦନରେ ଶ୍ରୀମାନ ଅଭିଷେକ ମହାପାତ୍ର ମର୍ଦଲ ବାଦନ କରିଥିଲେ। ରଶ୍ମିତା ଭୂୟାଁ ସୁଲଳିତ ସ୍ୱରରେ ଭଞ୍ଜଙ୍କ ରଚିତ କୁଞ୍ଜବନେ କଳାନିଧି, ସୁଧାଂଶୁ ଗାଇଥିଲେ ଭକ୍ତଚରଣ ରଚିତ କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି, ସେହିପରି ଚିନ୍ମୟୀ ଗାଇଥିଲେ କବିସୂର୍ଯ୍ୟଙ୍କର ସର୍ପ ଜଣାଣ ବଢ଼ଇଲା ଜାଣି କ୍ଷମା ଏବଂ ସମବେତ ସଙ୍ଗୀତରେ ଭଞ୍ଜଙ୍କ ମାନଉଧାରଣ କରହେ କାରଣ ଶରଣ ମୁଁ ତୁମ୍ଭ ପାଦତଳେ।